ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ତୁମର ରେଜଲ୍ଟ ଆସିଗଲା। କେମିତି ଚେକ୍ କରିବ, ଫୁଲ୍ ଡିଟେଲ୍ସ ମୁଁ ତୁମକୁ ବତେଇଦେବି। ଭିଡ଼ିଓଟିକୁ ପିଲାମାନେ ସମସ୍ତେ ଲାଇକ୍ କରିଦିଅ, ଯେତେ ଜଣ ବି ଦେଖୁଛ, ଏବଂ ଭିଡ଼ିଓଟିକୁ 12th class ପିଲାମାନଙ୍କ ସହିତ ସେୟାର କରିଦିଅ। ଓକେ, ଦେଖ, ତୁମମାନଙ୍କର ଇଏ ହେଉଛି Council of Higher Secondary Education Odisha Annual CHSE Examination 2026ର ପରୀକ୍ଷା ଫଳାଫଳ ତୁମେମାନେ କେମିତି ଚେକ୍ କରିବ। ଓକେ, ମୁଁ ଜଣଙ୍କର ଅଲରେଡ଼ି ଦେଖିଦେଇଛି ଗୋଟେ ରେଜଲ୍ଟଟା, କାହାର କେତେ ମାର୍କ ସେ ରଖିଛି। ଓକେ, ତାର ନେମ୍ ଅଫ୍ the college ମଧ୍ୟ ଏଠି ଅଛି, DAV HS school, ଯେଉଁଟାକି ଟିଟଲାଗଡ଼। ମାର୍କ ତାର ଆୱାର୍ଡ଼େଡ଼ ଦେଖ, କେଉଁ ସବଜେକ୍ଟରେ କେତେ ମାର୍କ ସେ ରଖିଛି, ବୁଝୁଛ? ଏଠି ସବଜେକ୍ଟ ଦେଇଛି ତାର theory 1, theory 2, practical ସବୁ ଦେଇଛି। ପ୍ରାକ୍ଟିକାଲ ମାର୍କ, ଥିଓରି ମାର୍କ। ଓଡ଼ିଆରେ ଯେମିତି 71 ମାର୍କ ରଖିଛି, ଇଂଲିଶରେ 43। ଓକେ, ଏମିତି ତୁମର ସବୁ ଥିଓରି ୱାଇଜ୍ ସବୁ ମାର୍କ ଏଠି ମେନସନ୍ କରିଥିବ ଏବଂ ତୁମର ଏଠି ପ୍ରାକ୍ଟିକାଲର ମାର୍କ ମଧ୍ୟ ମେନସନ୍ କରିଥିବ। ଗ୍ରାଣ୍ଡ ଟୋଟାଲ୍ ତାର ଭଲ ମାର୍କ ରହିଛି। ତୁମେ ତୁମର ରେଜଲ୍ଟକୁ କେମିତି ଚେକ୍ କରିବ, ଦେଖ, ଫୁଲ୍ ଡିଟେଲ୍ସ କହିବି। ତା ପୂର୍ବରୁ ସମସ୍ତ ପିଲାମାନେ ଚ୍ୟାନେଲକୁ ଯେ ଜଣ ବି ଦେଖୁଛ, ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅ। ତ ଚାଲନ୍ତୁ, ନିଜ ନିଜର ରେଜଲ୍ଟକୁ ମାତ୍ର 2 ମିନିଟ୍ରେ କେମିତି ଚେକ୍ କରିବ, ମୁଁ ତୁମମାନଙ୍କୁ କହିଦେବି। ଓକେ, ଫାର୍ଷ୍ଟ ଆମେ କ'ଣ କରିବାକୁ ପଡ଼ିବ ନା ଗୁଗଲ୍ ପେଜ୍କୁ ଯିବାକୁ ପଡ଼ିବ ପିଲାମାନେ। ତ ଗୁଗଲ୍ ପେଜ୍କୁ ଆସିଲା ପରେ ତୁମେମାନେ ଏଠି କ'ଣ କରିବ ନା ଟାଇପ୍ କରିବ CHSE ହେଲା, CHSE result, CHSE result 2026 ବା ଖାଲି CHSE ମାରିଦିଅ। CHSE ମାରିଲା ପରେ ଏଠି ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବ। ତାର ଅଫିସିଆଲ୍ ୱେବସାଇଟ୍ ତୁମେମାନେ ଦେଖିପାରୁଥିବ, Odisha Council of Higher Secondary Education। ତୁମେ ଯେଉଁ ଦେଖୁଛ, ଏଠି ଯେଉଁ ଏକ୍ଜାମିନେସନ୍ ଦେଇଛି, ଆକୁ କ'ଣ କରିବ? କ୍ଲିକ୍ କରିଦେବ। ବୁଝିପାରୁଛ ନା ନାହିଁ? ଏଇଟାକୁ କ୍ଲିକ୍ କଲେ ତୁମମାନଙ୍କର ଅଫିସିଆଲି ୱେବସାଇଟ୍ଟା ଏଠି କ'ଣ ହେଇଯିବ? ଏଠି ଖୋଲିଯିବ। ଅଫିସିଆଲି ୱେବସାଇଟ୍ଟା ଖୋଲିଲା ପରେ ଏଠି ଦେଖ, ତାର ଲିଙ୍କ୍ ତୁମମାନଙ୍କୁ କେଉଁଠି ଶୋ କରିବ, ମୁଁ କହିଦେଉଛି। ଲିଙ୍କଟା ହେଉଛି ତୁମମାନଙ୍କର, ତ CHSE ଓଡ଼ିଶାକୁ ତୁମେମାନେ କ୍ଲିକ୍ କରିବ। ଯେହେତୁ ଆଜିର ପିଲାମାନେ ତୁମର ରେଜଲ୍ଟ ସବୁ ଦେଖୁଛନ୍ତି, ସାଇଟ୍ଟା ଠିକ୍ସେ ଖୋଲୁନି, ହେଲା, ତ ପ୍ରୋବ୍ଲେମ୍ ଆସିବ ଏମିତି ରେଜଲ୍ଟ ଚେକ୍ କରିବାରେ। ଆଜି ଯେହେତୁ ରେଜଲ୍ଟ ତୁମର ବାହାରିଛି, ତ ସାଇଟ୍ଟା ଏମିତି ଟିକେ ପ୍ରୋବ୍ଲେମ୍ ଶୋ କରିବ, ବୁଝିଲା? ଆଉ ଗୋଟେ ନହେଲେ ଆମେ ୱେବସାଇଟ୍କୁ ଯିବା, ସେଇଟା ହେଉଛି ଇଣ୍ଡିଆ ରିଜଲ୍ଟ, ହେଲା। ଇଣ୍ଡିଆ ରିଜଲ୍ଟକୁ ଆମେ ପଳେଇବା ପିଲାମାନେ। ଇଣ୍ଡିଆ ରିଜଲ୍ଟରେ ତୁମେମାନେ ପ୍ରଥମେ କରିକି ତୁମମାନଙ୍କ ରେଜଲ୍ଟକୁ ଦେଖିପାରିବ, ବୁଝିପାରୁଛ ନା? ଏଠି ତୁମେମାନେ କ'ଣ କରିବ ନା ତଳକୁ ତଳକୁ ସ୍କ୍ରୋଲ୍ କରିବ।
This is
ତ ଏଠି ଦେଖ, ତୁମର ଲେଖା ହେଇଛି Council of Higher Secondary Education Odisha। ଏଇ ଯେଉଁ ପେଜ୍ଟା ଦେଖୁଛ, ଏଇ ଲିଙ୍କଟାକୁ ତୁମେମାନେ କ'ଣ କରିବ? କ୍ଲିକ୍ କରିବ। କ୍ଲିକ୍ କରିଦିଅ। କ୍ଲିକ୍ କଲା ପରେ ଦେଖ, ତୁମମାନଙ୍କର ଏଠି ଶୋ କରିଦେବ ଆଜି ଯେଉଁଟା ତୁମର ରେଜଲ୍ଟ ଆସିବ, ହେଲା, ତୁମର CHSE Odisha result, ଯେଉଁଟାକି 12thର ହେଲା, ଆର୍ଟ୍ସ ରେଗୁଲାର ଏକ୍ଜାମ୍ ପାଇଁ ରହିଛି, କମର୍ସ ପାଇଁ ବି ରହିଛି। ଏଠି ତୁମେ ଦେଖିପାରୁଥିବ, କମର୍ସ ପିଲାମାନଙ୍କ ପାଇଁ ରହିଛି ଆଉ ସାଇନ୍ସ ପିଲାମାନଙ୍କ ପାଇଁ ବି ତୁମମାନଙ୍କର ଏଠି ଲିଙ୍କ୍ ଦେଇଦେଇଛି। ତୁମେମାନେ ଚାହିଁଲେ ତୁମମାନଙ୍କର ଏଠି କ'ଣ କ'ଣ ସବୁ ଦେବାକୁ କହିଛି ନା ତୁମର ରୋଲ୍ ନମ୍ବର ଦେବ। ଏଠି ଦେଖ, ରୋଲ୍ ନମ୍ବର ଦେବ, name, mobile number, email ID, ଏଇଟାକୁ ଦେଇକି ତୁମେମାନେ କ'ଣ କରିବ ନା ଗୋ ଅପସନ୍ରେ କ୍ଲିକ୍ କରିଦେବ। ଏଠି ଯେଉଁ ଗୋ ଅପସନ୍ ଅଛି, ଗୋ ଅପସନ୍ରେ କ୍ଲିକ୍ କଲା ପରେ ତୁମମାନଙ୍କ ରେଜଲ୍ଟ ତୁମକୁ ଏଠି ଶୋ କରିବ କିମ୍ବା after publication of your result ତୁମର ମୋବାଇଲ୍ ନମ୍ବରକୁ କିମ୍ବା ଇମେଲ୍ ଆଇଡ଼ିକୁ ମାର୍କ ସିଟ୍ଟା ସେ ଛାଡ଼ିଦେବ। ଓକେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ପିଲାମାନେ ଲାଇକ୍ କରିବେ, ଭିଡ଼ିଓଟିକୁ ପିଲାମାନେ ସମସ୍ତେ ସେୟାର କରିଦେବେ ଏବଂ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।